ନବୀନଙ୍କ ରାସ୍ତା ଅନୁସରଣ କଲେ ମୋଦି। ବଜେଟରେ ଏସ୍ଏଚଜି ମହିଳାଙ୍କ ପାଇଁ ସବୁଠାରୁ ବଡ଼ ଘୋଷଣା କଲେ ମୋଦି। ତେବେ ମୋଦି ଏସ୍ଏଚଜି ମହିଳାଙ୍କୁ ଦବାକୁ ଯାଉଛନ୍ତି ଗୋଟେ ବହୁତ ବଡ଼ ଉପହାର। ତେବେ ଆସନ୍ତୁ ଜାଣିବା ସେହି ଉପହାରଟି ବିଷୟରେ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ନବୀନ ସରକାରଙ୍କୁ ଅନୁକରଣ କଲେ ମୋଦି ସରକାର। କେନ୍ଦ୍ର ବଜେଟରେ ଦେଖିବାକୁ ମିଳିଲା ରାଜ୍ୟ ସରକାରଙ୍କ ଯୋଜନାର ଝଲକ। 2019 ଏବଂ 20 ଆର୍ଥିକ ବର୍ଷ ପାଇଁ ସଂସଦରେ ପୂର୍ଣ୍ଣାଙ୍ଗ ବଜେଟ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଚଳିତ ବଜେଟରେ ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଇଛନ୍ତି ମୋଦି ସରକାର। ଖାସ କରି ଏସ୍ଏଚଜି ମହିଳା ଅର୍ଥାତ୍ ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ବଜେଟରେ ବଡ଼ ଘୋଷଣା କରିଛନ୍ତି ନିର୍ମଳା ସୀତାରମଣ। ଏସ୍ଏଚଜି ମହିଳାଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବାକୁ ଘୋଷଣା କରି ବଡ଼ ଭେଟି ଦେଇଛନ୍ତି ମୋଦି ସରକାର। ତେବେ କେନ୍ଦ୍ର ସରକାର ଏସ୍ଏଚଜି ମହିଳାଙ୍କୁ ବିନା ସୁଧରେ ଋଣ ଦେବା ଫର୍ମୁଲାକୁ ପୂର୍ବରୁ ଆପଣାଇ ସାରିଛନ୍ତି ନବୀନ ସରକାର। ଚଳିତ ସାଧାରଣ ନିର୍ବାଚନ ପୂର୍ବରୁ ହିଁ ବିନା ସୁଧରେ ଏସ୍ଏଚଜି ମହିଳାଙ୍କୁ ଋଣ ଦେବାକୁ ଘୋଷଣା କରି ମନ ଜିଣି ନେଇଥିଲେ ନବୀନ। 1 ଲକ୍ଷ ନୁହେଁ, ବରଂ ଏସ୍ଏଚଜି ଗ୍ରୁପକୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦେବାକୁ ଘୋଷଣା କରିଥିଲେ ରାଜ୍ୟ ସରକାର। ଆଉ ଏସ୍ଏଚଜି ମହିଳାଙ୍କ ପାଇଁ ନବୀନଙ୍କ ଏହି ଘୋଷଣାର 6 ମାସ ପରେ କେନ୍ଦ୍ର ବଜେଟରେ ମଧ୍ୟ ଏହା ପ୍ରତିଫଳିତ ହୋଇଛି। ନବୀନଙ୍କ ଫର୍ମୁଲାକୁ ପୁଣି ଥରେ ଆପଣାଇଛନ୍ତି କେନ୍ଦ୍ର ସରକାର। ତେବେ ଏସ୍ଏଚଜି ମହିଳାଙ୍କୁ ବିନା ସୁଧରେ ଋଣ ଦେବା ରେସ୍ରେ ମୋଦି ସରକାରଙ୍କ ଠାରୁ ଦୁଇ ପାଦ ଆଗରେ ଅଛନ୍ତି ନବୀନ ସରକାର। ଯେତେବେଳେ କେନ୍ଦ୍ର ସରକାର ବିନା ସୁଧରେ ଏସ୍ଏଚଜି ମହିଳାଙ୍କୁ 1 ଲକ୍ଷ ଟଙ୍କା ଦେବାକୁ ଘୋଷଣା କରିଥିଲେ, ସେଭଳି ସ୍ଥଳରେ ଏସ୍ଏଚଜି ଗ୍ରୁପକୁ ବିନା ସୁଧରେ 3 ଲକ୍ଷ ଟଙ୍କା ଋଣ ଦେବେ ନବୀନ ସରକାର। ତେବେ ପୂର୍ବରୁ ମଧ୍ୟ ନବୀନଙ୍କ କାଳିଆ ଯୋଜନା ପୁରା ଦେଶକୁ ବାଟ ଦେଖାଇଥିବା ବେଳେ ଏହାକୁ ମଧ୍ୟ ଅନୁକରଣ କରିଥିଲେ ମୋଦି ସରକାର। ଯେତେବେଳେ ପୁରା ଦେଶରେ ଚାଷୀଙ୍କ ପାଇଁ କୃଷି ଋଣ ଛାଡ଼ କରିବାକୁ ରାଜନୈତିକ ଦଳ ମଧ୍ୟରେ ରେସ୍ ଆରମ୍ଭ ହୋଇଥିଲା, ସେତେବେଳେ ରେସ୍ରୁ ଦୂରରେ ରହି ଚାଷୀଙ୍କ ପାଇଁ କାଳିଆ ଯୋଜନା ଭଳି ଐତିହାସିକ ଯୋଜନାର ଘୋଷଣା କରିଥିଲେ ନବୀନ। ଏହି ଯୋଜନା ମାଧ୍ୟମରେ ଚାଷୀଙ୍କୁ ଋଣ ଛାଡ଼ ନୁହେଁ, ଆର୍ଥିକ ରୂପେ ସୁଦୃଢ଼ କରିବା ନବୀନ ସରକାରଙ୍କ ଲକ୍ଷ୍ୟ ଥିଲା। ପୁରା ଦେଶରେ ନବୀନଙ୍କ ଏହି ଯୋଜନାକୁ ବେଶ ପ୍ରଶଂସା କରାଯାଇଥିଲା। ପୁରା ଦେଶକୁ ବାଟ ଦେଖାଇଥିଲେ ନବୀନଙ୍କ ଏହି ଯୋଜନା। ଆଉ ନବୀନଙ୍କ କାଳିଆ ଯୋଜନା ଘୋଷଣାର କିଛି ଦିନ ପରେ ଚାଷୀଙ୍କୁ ଖୁସି ଖବର ଦେବା ପାଇଁ ଏହି ଫର୍ମୁଲାକୁ ଆପଣାଇଥିଲେ କେନ୍ଦ୍ର ସରକାର। ପିଏମ୍ କିଷାନ ଯୋଜନା ଆରମ୍ଭ କରି ଚାଷୀଙ୍କୁ ଆର୍ଥିକ ସହାୟତା ଦେବାକୁ ଘୋଷଣା କଲେ ମୋଦି ସରକାର। ପ୍ରଥମ ପାଳିରେ କାଳିଆ ଯୋଜନା ଓ ଦ୍ୱିତୀୟ ପାଳିରେ ଏସ୍ଏଚଜି ମହିଳାଙ୍କୁ ବିନା ସୁଧରେ ଋଣ। ନବୀନଙ୍କ ଯୋଜନାକୁ ଏକାଧିକବାର ଅନୁକରଣ କରି ଆସିଛନ୍ତି ମୋଦି ସରକାର, ଯାହା ଦର୍ଶାଉଛି ଚାଷୀ ଓ ମହିଳାଙ୍କ ପାଇଁ ନବୀନ ଘୋଷଣା କରୁଥିବା ଯୋଜନା ପୁରା ଦେଶକୁ ବାଟ ଦେଖାଇଛି। ତେବେ ସବୁଠାରୁ ବଡ଼ ଘୋଷଣା ହେଉଛି, ଏସ୍ଏଚଜି ମହିଳାଙ୍କ ପାଇଁ ସବୁଠାରୁ ବଡ଼ ଭେଟି ରଖିଛନ୍ତି ବର୍ତ୍ତମାନ ନବୀନ ସରକାରଙ୍କ ପରେ ମୋଦି ସରକାର। ଏସ୍ଏଚଜି ମହିଳାଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦିଆଯିବ। ତେବେ ଏହା ହେଉଛି ସବୁଠାରୁ ବଡ଼ ଖବର ବର୍ତ୍ତମାନର। ଆପଣମାନେ ଏ ନେଇ କ'ଣ ମତ ରଖିବେ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ସବୁବେଳେ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।